ଲକ୍ଷାଧିକ ଟଙ୍କା ହଡ଼ପ କରିବାରେ ଗିରଫ ହୋଇଛନ୍ତି HDFC ବ୍ୟାଙ୍କ ମ୍ୟାନେଜର। ଢେଙ୍କାନାଳ ଜିଲ୍ଲା HDFC ବ୍ୟାଙ୍କରେ ଗ୍ରାହକମାନଙ୍କ ବିଶ୍ୱାସରେ ବିଷ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ବ୍ୟାଙ୍କ ମ୍ୟାନେଜର। ଏପରିକି ଗ୍ରାହକମାନଙ୍କ କ୍ରେଡିଟ୍ କାର୍ଡରେ ମଧ୍ୟ ଫ୍ରଡ୍ କରିଛନ୍ତି ଖୋଦ୍ ବ୍ୟାଙ୍କ ମ୍ୟାନେଜର। ଆଉ ଧରାପଡ଼ିଯିବା ପରେ HDFCର ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ବାନ୍ଧି ନେଇ କୋର୍ଟ ଚାଲାଣ କରିଛି ଟାଉନ୍ ପୋଲିସ ଢେଙ୍କାନାଳ। ଏବଂ ଜଣାପଡ଼ିଛି କି ଗିରଫ କର୍ମଚାରୀ ଜଣକ ହେଉଛନ୍ତି ଢେଙ୍କାନାଳ ସହରସ୍ଥିତ HDFC ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ପଟ୍ଟନାୟକ। ସୂଚନା ମୁତାବକ, ଜଣେ ରେଳ କର୍ମଚାରୀ ତପନ ବାରିକ ତାଙ୍କ କ୍ରେଡିଟ୍ କାର୍ଡକୁ ବ୍ୟାଙ୍କରେ ଦାଖଲ କରିସାରିଥିଲେ। ମାତ୍ର ବ୍ୟାଙ୍କର କ୍ରେଡିଟ୍ କାର୍ଡ ସେକ୍ସନ ଦାୟିତ୍ୱରେ ଥିବା ଏହି ବ୍ୟାଙ୍କ କର୍ମଚାରୀ ପରିଚାଳକ ଜଣକ ଚଞ୍ଚକତାର ସହ ପୁନର୍ବାର ନିଜ ମୋବାଇଲ ନମ୍ବର ପକାଇ ଗ୍ରାହକଙ୍କ ନାମରେ ଟଙ୍କା ଉଠାଇ ଚାଲିଥିଲେ। ସୂଚନା ମୁତାବକ ଜଣାପଡ଼ିଛି କି ସେହିପରି ଦ୍ୱିଜବର ସାହୁ ନାମକ ଜଣେ ଗ୍ରାହକଙ୍କ ନାମରେ କ୍ରେଡିଟ୍ କାର୍ଡ ଦେଖାଇ 3 ଲକ୍ଷ ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଛି। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ଯାଞ୍ଚରୁ ଏହି ବ୍ୟାଙ୍କ କର୍ମଚାରୀ ଜଣକ କ୍ରେଡିଟ୍ କାର୍ଡ ଦ୍ୱାରା ଗ୍ରାହକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ପଦାକୁ ଆସିଛି, ଯାହାଫଳରେ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଉକ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି।
ଗତ 15/3/2021ରେ ଆମର ଗୋଟେ ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ଜଣଙ୍କର ନାମରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଖୋଲା ହେଇଛି। ସେ କ୍ରେଡ଼ିଟ୍ କାର୍ଡ଼ ଖୋଲିବାଟା ସେ ଜାଣିନାହାନ୍ତି। ସେ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟରୁ 3 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଡିଫରେଣ୍ଟ ଇଏରେ ଟ୍ରାଞ୍ଜାକ୍ସନ୍ ହେଇଛି, 25,000, 50,000 ଏମିତି ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ ଆମେ HDFC ବ୍ୟାଙ୍କରୁ ସମସ୍ତ ଡିଟେଲ୍ସ ଆଣିଥିଲୁ। ସେଥିରେ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଡିଭିଜନର ମନୋଜ ପଟ୍ଟନାୟକ ବୋଲି ଆସିଷ୍ଟାଣ୍ଟ ମ୍ୟାନେଜର, ସେ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ିଥିଲା। କିନ୍ତୁ ସେ ସେଦିନ ଠାରୁ ଆରେଷ୍ଟ ହେଇପାରିନଥିଲେ। ପୁଣି ଗୋଟେ 26/6ରେ ଗୋଟେ ରିପୋର୍ଟ ଆସିଲା। ସେଇଥିରେ ସେ ଅଭିଯୋଗ ଆସିଥିଲା ଯେ ପୁଣି ତାଙ୍କର ଗୋଟେ କ୍ରେଡ଼ିଟ୍ କାର୍ଡ଼ ସେ ସରେଣ୍ଡର ଜଣେ କରିଦେଇଥିଲେ। କିନ୍ତୁ ସେ ସରେଣ୍ଡର କଲା ପରେ ତାଙ୍କର କାର୍ଡ଼ରୁ ପୁଣି 69,000ର ଟ୍ରାଞ୍ଜାକ୍ସନ୍ ହେଇଛି। ସେଟା ଆଧାରରେ 420ରେ କେସ୍ ହେଲା। 66 66D IT ଆକ୍ଟରେ କେସ୍ ହେଲା ପରେ ତାଙ୍କୁ ଗୋବିନ୍ଦପୁର ତାଙ୍କର ରେସିଡେନ୍ସରୁ ଗିରଫ କରାଯାଇଥିଲା। ଆଜି ଡକୁମେଣ୍ଟ ସବୁ ଦେଖିଲା ପରେ ତାଙ୍କର ସବୁ ଡକୁମେଣ୍ଟ ସବୁ କରାହେଇକି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଥିଲା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଯାହା କ୍ରେଡ଼ିଟ୍ କାର୍ଡ଼ରେ ସେମାନେ
ପ୍ରୋବ୍ଲେମ୍ ଥିଲା, 2020 ଅକ୍ଟୋବର ମାସରେ ମୋ ପାଖକୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆସିଥିଲା। ସେଟାକୁ ମୁଁ ଟିଭି ସାଙ୍ଗେ ମୋର ଇଏ ଥିଲା, କନେକ୍ସନ୍ ଥିଲା। ଟିଭି ରିଚାର୍ଜ 3-4 ମାସ ଖଣ୍ଡେ ହେଇଛି। ମୁଁ ତାକୁ କହିଲି, ଭାବିଲି କି ଏଟାକୁ ରଖିବିନି, ଟେନସନ୍ କାହିଁ ନେବି, ୟାକୁ ମୁଁ ଡିପୋଜିଟ୍ କରିଦେବି ବ୍ୟାଙ୍କରେ। ବ୍ୟାଙ୍କ ଗଲି, ପଚାରିଲି ଢେଙ୍କାନାଳ ବ୍ରାଞ୍ଚକୁ। ସେଠି ଯାଇ ପଚାରିଲି କେତେ ପଇସା ହେଇଛି କ'ଣ, କହିଲେ 3366 ଟଙ୍କା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେଦିନ 21/1/2021ରେ ପେମେଣ୍ଟ କରି କାର୍ଡ଼ ତାଙ୍କୁ ଦେଇକି ଆସିଲି। ତାଙ୍କ ସେ ମୋତେ ଚିହ୍ନିଥିଲେ। କାର୍ଡ଼ ସେକ୍ସନ୍ ମନୋଜ କୁମାର ପଟ୍ଟନାୟକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ସେ ମୋର ସବୁ ନେଲେ, କ୍ଲୋଜର୍ ଫର୍ମ ସାଇନ୍ କଲେ ଆଉ କାର୍ଡ଼କୁ ରଖିଲେ। ରଖିଲା ପରେ ଆଉ ଗୋଟେ ଫର୍ମରେ ବି ସାଇନ୍ କରାଇଲେ। ଦୁଇଟା ଫର୍ମ ସାଇନ୍ କରି କାର୍ଡ଼ ମୋ ପାଖରେ ରଖିଲେ। ମୁଁ କହିଲି, ସାର୍, କିଛି ଦିଅନ୍ତୁ ରିସିପ୍ଟ। କହିଲେ, ନା, ରିସିପ୍ଟ କିଛି ଦରକାର ନାହିଁ, ଆପଣ ନେଇକି ଯାଆନ୍ତୁ। ତାପରେ ଏଟା ନେଇକି ଗଲା ପରେ ମୋତେ କିଛି ଦିନ ପରେ ମୋ କତିକି ନା ଫୋନ୍ କିଛି ଆସିଲାନି। ତାପରେ କିଛି ଦିନ ପରେ, ଏଇ 8-10 ଦିନ ତଳେ ମୋ କତିକି ଖାଲି ବାରମ୍ବାର ଗୋଟେ ଫୋନ୍ ଆସୁଛି କି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବାଲାନ୍ସ ଅଛି, ଏତେ ଦିଅନ୍ତୁ। ମୁଁ ଭାବୁଛି ପୁରା ଫ୍ରଡ଼୍ କର ବୋଲି ତାଙ୍କୁ ମନା କରି ଚାଲିଛି। ଫାଷ୍ଟ ସେ ମୋତେ କହିଲେ କି ଆପଣଙ୍କ 69,000 ଟଙ୍କା ଲସ୍ ହେଲାଣି। ତାପରେ ମୁଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଯାଇ ପତା ପତା କରିବାକୁ ସେ କହିଲେ କି ଆଙ୍କ ମନୋଜ ବୋଲି ଯେଉଁ ମନୋଜ ପଟ୍ଟନାୟକ, ସେ ଏମିତି ବହୁତ ଲୋକଙ୍କୁ ଫ୍ରଡ଼୍ କରିକି ଯାଇଛି, ଆପଣ ଯାଇକି FIR ଦିଅନ୍ତୁ। ମୁଁ ଆସିକି FIR ଦେଲି। FIR ଦେବାରୁ ତାକୁ ସେ ଲୋକଙ୍କୁ ରାତିରେ ଉଠେଇକି ଆଣିଛନ୍ତି। ଆଣିକି ଇଏ କରିଛନ୍ତି। ମୁଁ FIR ଦେଇଛି। ମୁଁ ପୁଣି ଯାଇକି ବ୍ରାଞ୍ଚ ମ୍ୟାନେଜରଙ୍କୁ କହିଛି, ମୋର ଯେଉଁଗୁଡ଼ାକ ସବୁ ହେଇଛି ତାକୁ ଯେମିତି କ୍ଲୋଜ୍ କରିବା ପାଇଁ।
କେତେ ଟଙ୍କା ଆପଣଙ୍କର ଯାଇଛି?
69,000 ପ୍ଲସ୍ ଅଛି।
ଏଇ ଯେଉଁ 69,000 ପ୍ଲସ୍, ଏଇଟା କେବେ ଟ୍ରାଞ୍ଜାକ୍ସନ୍ ହେଇଛି?
ସେ 1/2/2021ରେ, ଫେବୃଆରୀ ମାସ 1 ତାରିଖରେ ସେ କରିଛନ୍ତି। ଆମର କାଇମାଟି ଅଜୟ କିଷାନ ବିକାଶ ଯେଉଁ କେନ୍ଦ୍ରରେ ସେ ଉଠେଇଛନ୍ତି ପଇସା।
ଏ ଯେଉଁ ପଇସା, ତା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଆଲିଗେସନ୍ ଥିଲା ବୋଲି କୁହାଯାଉଛି।
ସିଏ ବ୍ୟାଙ୍କରେ କହିଲେ କି ଏମିତି ତାର ଆହୁରି ଏମିତି ବହୁତ ସାରା ଲୋକଙ୍କର କରିକି ଯାଇଛି, ଆପଣ ଯାଆନ୍ତୁ FIR ଦିଅନ୍ତୁ। ମୁଁ ସେ FIR ଦେବାରୁ ମ୍ୟାଡ଼ାମ୍ ତାଙ୍କୁ ଇଏ କରି ରାତିରେ ଯାଇକି ଉଠେଇକି ଆଣିଛନ୍ତି।
ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.